ସୋମବାର ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ବି ନମିତା ଅଗ୍ରୱାଲ ହେବିର ସ୍ପେଶାଲ ଏପିସୋଡ। ଓଡ଼ିଶାର ସବୁଠୁ ବଡ଼ reality show, singing reality show, ଯାହାର ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି। ସିଦ୍ଧାର୍ଥ ଟିଭିର ଗୋଟେ ନୂଆ ପ୍ରୟାସ, ଛୋଟ ଛୋଟ ପ୍ରତିଭାମାନଙ୍କୁ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। କିନ୍ତୁ ବର୍ତ୍ତମାନ ଯାହାଙ୍କ ପାଇଁ ଏଇ ଶୋ, ଯାହାଙ୍କ ପାଇଁ ଏ ସବୁ କିଛି ବଡ଼ ମାହୋଲ କ୍ରିଏଟ୍ ହେଇଛି, ସିଏ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର ନମିତା ଅଗ୍ରୱାଲ ମ୍ୟାଡ଼ାମ ମହୋଦୟ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜି ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି ସିଙ୍ଗିଂ ରିଆଲିଟି ଶୋର ଷ୍ଟୁଡ଼ିଓ ରାଉଣ୍ଡ। ପ୍ରଥମେ ଆପଣ ଆସିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛନ୍ତି ମେଗା ଅଡ଼ିସନରୁ, କେମିତି ଲାଗୁଛି ଆଜି ସେମାନଙ୍କୁ ଦେଖିକି?
ପିଲାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ସେମାନଙ୍କର ଗାଇବାର ଯେଉଁ ଗୋଟେ ଯେଉଁ ଆଗ୍ରହ ଏତେ ଅଛି, ମାନେ ଏତେ ଛୋଟ ଛୋଟ ଛୁଆ ସେମାନେ, ତାଙ୍କର ପେସେନ୍ସକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ସକାଳୁ ଆସିଲେଣି ସେମାନେ, ସେଇଭଳି ସେମିତି ଫ୍ରେଶ୍ ଅଛନ୍ତି ଗାଇବା ପାଇଁ। କିଏ ପ୍ରାକ୍ଟିସ୍ କରୁଛି, କିଏ ତା ଗୀତଟାକୁ ଟିକେ ଏଇଟା ମୁଁ ଗାଇବି, ଏଇଟା ଟିକେ ଆଉଥରେ ସେ ତାର ଦୋହରେଇ ଦେଉଛି। ତ ଏସବୁ ଦେଖିଲା ପରେ ବହୁତ ଭଲ ଲାଗୁଛି, ସେମାନଙ୍କର ଗାଇବାର ଯେଉଁ ଇଣ୍ଟରେଷ୍ଟ କେତେ ବଢ଼ିକି ଅଛି। ତାପରେ ଆଉ ଗୋଟେ କଥା ହେଲା, ମୋତେ ସବୁବେଳେ ଛୋଟ ପିଲା ବହୁତ ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି ମୋତେ, ଛୋଟ ହଉ ବଡ଼ ହଉ। ତ ସେମାନଙ୍କ ପାଖକୁ ଆସିକି ଆହୁରି ବହୁତ ବହୁତ ଖୁସି ଲାଗୁଛି। ଆଉ ମୋ ସାଙ୍ଗରେ ବି ଶାନ୍ତି ଅପା, ଗୀତା ଅପା, ସିକୁନି ଭାଇନା, ମନ୍ମଥ ଭାଇନା, ସମସ୍ତେ ସେତେବେଳେ, ସୁଭାଷ ଭାଇନା ସେପଟେ ବସିଛନ୍ତି, ଅର୍ପିତା, ଆମେ ସମସ୍ତେ ଏକାଠି ହେଇଛେ। ତାର ଗୋଟେ ଅଲଗା ମାନେ ଗୋଟେ ମଜା ଅଛି। କିଛି କଷ୍ଟ ଜଣା ପଡ଼ୁନି ସୁଟିଂଟା, ମାନେ ଯେଉଁ ଟିକେ ଦେହଟାକୁ ଟିକେ କଷ୍ଟ ଯେଉଁ ଲାଗିବା କଥା, ସେଗୁଡ଼ା କିଛି ଜାଣି ହେଉନି। ବହୁତ ବଢ଼ିଆ ମଜା ଲାଗୁଛି।
ନିହାତି ଭାବରେ ମ୍ୟାଡ଼ାମ୍, ଯେତେବେଳେ ଛୋଟ ପିଲାମାନେ ଆପଣମାନଙ୍କୁ ଦେଖି ନେଉଛନ୍ତି, ସେତେବେଳେ ନମିତା ମ୍ୟାମ୍କୁ ଦେଖିକି ସମସ୍ତଙ୍କ ଭିତରେ ଗୋଟେ ଜୋସ୍ ଆସିଯାଉଛି କି ନାଇଁ, ଏଇ ଭଜନ ଆମେ ଆଉ ଟିକେ ବେଶୀ ଭଲସେ ଗାଇବା। ତ 24 ଜଣ ପ୍ରତିଯୋଗୀ ଅଛନ୍ତି, ସେମାନଙ୍କୁ ଆପଣଙ୍କ ତରଫରୁ କ'ଣ କହିବେ?
ସେମାନଙ୍କୁ କହିବି ବେଷ୍ଟ ଅଫ୍ ଲକ୍, କିଛି ଡରିବାର ନାହିଁ, ପ୍ରଭୁଙ୍କୁ ଧ୍ୟାନ କରନ୍ତୁ ଆଉ ଆରାମରେ ଭଜନ ଗାଆନ୍ତୁ। ତାଙ୍କୁ ହିଁ ଧ୍ୟାନ କରି ଗାଇଲେ ସବୁ ବଢ଼ିଆ ହେବ। ଭଜନ ହିଁ ତାଙ୍କୁ, ତାଙ୍କରି ଆଗରେ ଭଜିଲେ ସେ ଭଜନଟାକୁ ଶୁଣିଦେବେ। ଆମେ ତ କିଛି ନୁହେଁ, ସିଏ ଯଦି ଆକ୍ସେପ୍ଟ କରିଗଲେ ନା, ପ୍ରଭୁ ଯଦି ଆକ୍ସେପ୍ଟ କରିଗଲେ, ତାହେଲେ ସଂସାରରେ ଏମିତି କେହି ବି ନାହିଁ ଯାହାକୁ କି ତା ନିଜର ଯେଉଁ କ୍ୟାରିୟର ମାନେ ତା ପଛ ସେ ରହିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.
Show friends, ଆପଣମାନେ ବି କନେକ୍ଟ ହେଇକି ଥାଆନ୍ତୁ ସିଦ୍ଧାର୍ଥ ଟିଭି ସହିତ। ବଡ଼ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ଏଇ ସବୁ ଏପିସୋଡ଼ରେ ଆପଣମାନେ କିଛି ନୂଆ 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 ହିଁ ଦେଖିବାକୁ ପାଇବେ, କାହିଁକି ନା ସିଦ୍ଧାର୍ଥ ଟିଭି ଏବେ ସବୁ ନୂଆ।